ଆମ ସହିତ ରହିଛନ୍ତି ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ କୁମାର ମିଶ୍ର। ତାଙ୍କ ସହିତ ଆମେ ଆଲୋଚନା କରିବା, କାରଣ ସିଏ ଏସବୁ ବିଷୟରେ, ଆତଙ୍କବାଦୀ ଏସବୁ ବିଷୟରେ ନିଜେ ସିଧାସଳଖ ଜଡ଼ିତ ଥିଲେ। ସାର୍, ଏଇ ଯେଉଁ ଟେରର ମଡ୍ୟୁଲ ଦେଖିଲେ ଆମେ, ଫରିଦାବାଦ ମଡ୍ୟୁଲ ଦେଖିଲେ, ସେ ମଡ୍ୟୁଲକୁ ଆପଣ କିଭଳି ଦେଖୁଛନ୍ତି? ଆଉ ଦିଲ୍ଲୀରେ 11 ବର୍ଷ ପରେ ପୁଣି ଏଭଳି ବିସ୍ଫୋରଣ, ତାକୁ ସାର୍ କିଭଳି ଆପଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଇନସିଡେଣ୍ଟ କାଲି ହେଲା ଦିଲ୍ଲୀରେ, ଏଇଟା 2011 ପରେ ପ୍ରଥମ ହେଉଛି, କେତେ ବର୍ଷ ପରେ ହେଲା। କିନ୍ତୁ ଏଇ ଟାଇପ୍ର explosion, it's a such a big explosion, and I can tell you, ଏଇ ଯେଉଁ ମଡ୍ୟୁଲ୍ ଥିଲା, this is not a simple module of sleeper cells. Earlier, the modules were absolutely uneducated young modules. Now this module is most educated module so far in India. କାରଣ ଆପଣ ଦେଖନ୍ତୁ, ଯେଉଁମାନେ ଧରା ପଡ଼ିଥିଲେ ବର୍ତ୍ତମାନ ଫରିଦାବାଦରେ, ସେମାନେ ସମସ୍ତେ ଡକ୍ଟର୍ସ ଆଣ୍ଡ ଇଞ୍ଜିନିୟର୍ସ। ଦୁଇ ଜଣ ଯାକ ଡକ୍ଟର। 12ଟା ବ୍ରିଫ୍ କେସ୍ରେ about 3000 kgs of ammonium nitrate, ତା ସାଙ୍ଗରେ weapons, ammunitions, fuses, they were there. ଆଉ ସେମାନେ ପ୍ଲାନିଂ କରିଛନ୍ତି, ହୋଲ୍ ଏନସିଆରରେ ସେମାନେ ପ୍ଲାନ୍ କରିଥିଲେ ବ୍ଲାଷ୍ଟ କରିବା ପାଇଁ। And of course, their first target they did choose metro station gate number 1 in Red Fort. କିନ୍ତୁ ବର୍ତ୍ତମାନ ତା ଉମର ଯୋଉ ଗାଡ଼ି ଥିଲା, I-20 vehicle ଥିଲା, ଯୋଉଟାକି ଇସ୍ତେମାଲ ହେଇଥିଲା, ସେଇଟା ଆକ୍ଚୁଆଲି ଥିଲା ସଲମାନର। ସଲମାନ ତାକୁ ଚାରି ଚାରି ତାପରେ ଚାରି ଜଣଙ୍କୁ ସେଇଟା ହସ୍ତାନ୍ତରିତ ହେଇଥିଲା। ଲାଷ୍ଟରେ ଉମର ପାଖରେ ଥିଲା। ଏଠୁ ଉମର ଆଉ ତାରିଖ, ଏଇ ଦୁଇ ଜଣ ତାକୁ ହ୍ୟାଣ୍ଡେଲ କରୁଥିଲେ। ସେମାନେ ତାକୁ ନେଇ ପର୍ଟିକୁଲାରଲି ଆମୋନିୟମ ନାଇଟ୍ରେଟ୍ ତାକୁ ଲଗେଇ, ସେମାନେ ସେ ଏକ୍ସପ୍ଲୋସିଭ୍ସକୁ ଲଗେଇକିରି ସେମାନେ ଟ୍ରାଏ କଲେ। ସେମାନେ ଆସିଲେ ଫରିଦାବାଦରୁ, ଦେଖନ୍ତୁ, 25 କିଲୋମିଟର ମ୍ୟାକ୍ସିମମ୍ ଡିଷ୍ଟାନ୍ସ। ଆସିକିରି ସେମାନେ ଏଠି 3 ଘଣ୍ଟା ଆଗରୁ ୱେଟ୍ କଲେ, ତାପରେ ଏକୁ ରଖିଲେ। ଆଉ ଦେଖନ୍ତୁ, ପର୍ଟିକୁଲାରଲି ଏକ୍ସପ୍ଲୋସିଭର ଲଗେଇବାର ତରିକା ବି ତାଙ୍କୁ ଜଣା।
ସାର୍, ଏଇ ଯୋଉ ଉମର ରହୁଛି, ସିଏ ଗୋଟେ ମିସିଂ ଲିଙ୍କ ଥିଲା। ସେ ସେଇଠୁ ଖସି ଆସିଥିଲା। ଆଉ ଗୋଟେ କଥା ହଉଛି, ସେଥିରେ ଫୁଏଲ ସହିତ ଏମାନେ ଏକ୍ସପ୍ଲୋସିଭକୁ ଲଗେଇଛନ୍ତି, ଯୋଉଟା କି
ମୁଁ ଏକ୍ଜାକ୍ଟଲି କହିବାକୁ ଚାହୁଁଥିଲି, ସେମାନେ କେମିତି ଲଗେଇଛନ୍ତି ଏକ୍ସପ୍ଲୋସିଭ୍ସ କେ। ଏକ୍ସପ୍ଲୋସିଭ, ପର୍ଟିକୁଲାର ଆମୋନିୟମ ନାଇଟ୍ରେଟକୁ ଫୁଏଲ ସାଙ୍ଗେ ଲଗେଇକିରି ଏମିତି ତାକୁ ପ୍ଲାଣ୍ଟ କରିଛନ୍ତି। ଏକ୍ସପ୍ଲୋସିଭର ଦେଖନ୍ତୁ, ଗୋଟେ ହବ ତାର ଏଫେକ୍ଟଟା ତଳକୁ ଯାଏ, ଯୋଉଥିରେ ଗଡ୍ଡା ହେଇଯିବ। ଗୋଟେ ଥାଏ ଏଫେକ୍ଟ ଉପରକୁ ଯାଏ, ଆଉ ଗୋଟେ ଏଫେକ୍ଟ ସାଇଡକୁ ଯାଏ, ଆଉ ଗୋଟେ ଏଫେକ୍ଟ ଆପଣ ଚାରିପଟକୁ ଯିବ। ସେମାନେ ସେ ଏଫେକ୍ଟ ଦେଲେ କି ସେଠି ଯୋଉ ହବ ବ୍ଲାଷ୍ଟର ଏଫେକ୍ଟଟାକୁ ବଢ଼ାଇବା ପାଇଁ ସେମାନେ ଫୁଏଲ ଦେଲେ ଆଉ ଚାରି ପାଖକୁ ଯିବ। ତେଣୁ ସେମାନେ ଦେଖ, ଚାରିପଟରେ ଯେତେ ଗାଡ଼ି ଥିଲା ଆଉ ଯେତେ ଲୋକ ଥିଲେ, ସମସ୍ତେ ଶହୀଦ ହେଇଗଲେ। ଦେଖନ୍ତୁ, ନଅ ଜଣ ଲୋକ ଶହୀଦ ହେଲେ, ପ୍ରାୟ 25 ଜଣ ଇଞ୍ଜୋର୍ଡ ହେଲେ। ସମସ୍ତେ ଲୋକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଯୋଉଠି ଅମିତ ଶାହ ମଧ୍ୟ ଯାଇଥିଲେ ସେମାନଙ୍କୁ ଦେଖା କରିବାକୁ। କିନ୍ତୁ ସେଥିରେ ଆପଣ ଦେଖନ୍ତୁ, ଉମର ଆଉ ତାରିଖ ଦୁଇ ଜଣ ଯାକ, they are connected to Jaish Mohammed plus Anwar ul Guz, another ଯୋଉ ମିଲିଟାଣ୍ଟ ଅର୍ଗାନାଇଜେସନ। ଏ ଦୁଇଟା ମିଲିଟାଣ୍ଟ ଅର୍ଗାନାଇଜେସନ ସାଙ୍ଗେ ସମ୍ପୃକ୍ତ। ଆଉ ୱେପନ୍ସ ଆଉ ଇଏ ଯୋଉ ଏକ୍ସପ୍ଲୋସିଭ୍ସ ଆସିଛି, ମୁଁ ତାଙ୍କୁ କହୁଛି କେମିତି ସେମାନେ ଆଣିଛନ୍ତି ବର୍ତ୍ତମାନ ଇଣ୍ଡିଆକୁ। ତାଙ୍କ ଟାର୍ଗେଟ ଥିଲା ଏନସିଆର, କିନ୍ତୁ ଟାର୍ଗେଟ ଆପଣ ଗୁଜୁରାଟ ବି ହେଇପାରିବ, ଟାର୍ଗେଟ ଆପଣ ରାଜସ୍ଥାନ ହେଇପାରିବ। ବର୍ତ୍ତମାନ ୱେପନ୍ସ ଆଉ ଏକ୍ସପ୍ଲୋସିଭ୍ସ କେମିତି ଆସୁଛି? ଗୋଟେ ଏରିଆ ହେଲା, ମୁଁ ଆପଣଙ୍କୁ ହନୁମାନଗଡ଼, ରାଜସ୍ଥାନର ହନୁମାନଗଡ଼, ଶ୍ରୀଗଙ୍ଗାନଗର ଆଣ୍ଡ ବିକାନୀର ଆଣ୍ଡ ବାଡ଼ମେର ବର୍ଡର, ପଞ୍ଜାବ ବର୍ଡରରେ ଆସୁଛି। ଡ୍ରୋନ୍ସରେ ସେମାନେ ପଠାଉଛନ୍ତି ଡ୍ରଗ୍ସ, କିନ୍ତୁ ୱେପନ୍ସ ଆଉ ଇଏ ଯେଉଁ ଆସୁଛି ଏକ୍ସପ୍ଲୋସିଭ୍ସ, ବର୍ତ୍ତମାନ ରାଜସ୍ଥାନ ରୁଟ୍ରେ ଆସୁଛି। ଗୁଜୁରାଟରେ ଯେଉଁ ମୌଲାନା ମାନଙ୍କୁ ସେମାନେ ଆରେଷ୍ଟ କଲେ, ତିନି ଜଣ ମିଲିଟାଣ୍ଟକୁ ଆରେଷ୍ଟ କରାହେଲା, ଆତଙ୍କବାଦୀଙ୍କୁ ଆରେଷ୍ଟ କରାହେଲା, ତାଙ୍କର ଇଣ୍ଟରୋଗେସନରେ ଜଣାପଡ଼ିଲା ଏ ୱିପନ୍ ଯେଉଁ ସପ୍ଲାଇ ହେଇଛି, ଆକ୍ଚୁଆଲି ଟାର୍ଗେଟ ଆଗରୁ ଥିଲା ରାଜସ୍ଥାନ, କିନ୍ତୁ ରାଜସ୍ଥାନରେ ଏଟିଏସ୍ ବହୁତ ତତ୍ପରତା ଦେଖେଇଲେ। ସେମାନେ ସବୁ ଏରିଆକୁ ଗାର୍ଡ କରିନେଲେ। ତେଣୁ ହନୁମାନଗଡ଼ରୁ ସେ ୱିପନ୍ସ ଆସିଗଲା ଦିଲ୍ଲୀକି, ସେ ଡ୍ରଗ୍ସ ଆସିଗଲା ଦିଲ୍ଲୀକି। ଆଉ ସେଠିକି ଆପଣ ଦେଖିବେ, ପାକିସ୍ତାନରେ ଯେଉଁ ହ୍ୟାଣ୍ଡଲର ଅଛନ୍ତି, ତାଙ୍କ ପାଖରେ ଡ୍ରୋନ୍ସ ଅଛି, stealth drones, low flying stealth drones, ଟର୍କିର ଆଉ ଚାଇନାର ତାଙ୍କ ପାଖରେ ବହୁତ ଅଛି, ଯୋଉଟାକି ଆମର ଅପ୍ ସିନ୍ଦୁର ପୂର୍ବରୁ ସେଟା ୟୁଜ୍ କରିଥିଲେ। ସେଇଟାରେ ସେମାନେ ପ୍ରାୟ 50 କିଲୋମିଟର, 60 କିଲୋମିଟର ଭିତରକୁ ସେମାନେ 20 ଫିଗର ଗ୍ରିଡ୍ ରେଫରେନ୍ସରେ ପିନ୍ ପଏଣ୍ଟ ତାଙ୍କର ଡ୍ରଗ୍ସ, ତାଙ୍କର ଏକ୍ସପ୍ଲୋସିଭ୍ସ ଆଉ ୱିପନ୍ସ।
15 kilo, 12 kilo, 10 kilo ୱେଟ୍ର ଜିନିଷ ସେମାନେ ସେ ଡ୍ରୋନ୍ସ ନେଇକରି ଆସିପାରିବ। ଲୋ ଫ୍ଲାଇଂ ସେଇଟା ଆମ ଡ୍ରୋନ୍ସରେ ସାଟେଲାଇଟ୍ରେ ଆସୁନି, ଆମେ ତାକୁ କ୍ୟାପଚର କରିପାରୁନୁ। ରାତିରେ ଲୋ ଫ୍ଲାଇଂରେ ଆସିଲା, ତାକୁ ପକେଇଦେଲା ଆଉ ସେ ଡ୍ରୋନ୍ସ ତାକୁ ସେଠି ଛାଡ଼ିକିରି ବ୍ୟାକ୍ ଚାଲିଗଲା ପାକ୍ ହ୍ୟାଣ୍ଡଲରଙ୍କ ପାଖକୁ, ମୁଜାଫରାବାଦ ଆଉ କେଲରେ ଯେଉଁମାନେ ଅଛନ୍ତି। ତେଣୁ ଆଉ ପଞ୍ଜାବର ଅପୋଜିଟ୍, ରାଜସ୍ଥାନ ଅପୋଜିଟ୍ରେ ଯାହା ଅଛନ୍ତି। ତେଣୁ ସେଠି ତାଙ୍କର ଯେଉଁ କଣ୍ଟାକ୍ଟ ଅଛି, ତାଙ୍କର ଯେଉଁ ସ୍ଲିପର ସେଲ୍ ଅଛି ଜୈଶ ମହମ୍ମଦର ଆଉ ଗଜୱା ହିନ୍ଦର, ସେମାନଙ୍କୁ ଜଣାପଡ଼ିଲା ଏଇଠି ଆକ୍ଚୁଆଲି ଏଇ ପଏଣ୍ଟରେ ଆସିଲା ଏକ୍ସପ୍ଲୋସିଭ। ସେମାନେ ତାକୁ ପିକଅପ୍ କଲେ, then they come to Delhi. ତାଙ୍କ ଟାର୍ଗେଟ ଥିଲା ଡେଲି ଏନସିଆର। ତେଣୁ ସେମାନେ ଏଇ ଗୋଟେ ପଏଣ୍ଟରେ ଦେ ୱାର ସକ୍ସେସଫୁଲ। କିନ୍ତୁ ଫରିଦାବାଦରେ ଯୋଉଟା ଆମର ଦିଲ୍ଲୀ ସିକ୍ୟୁରିଟି ଆଉ ୟୁପି ପୋଲିସ ଯୋଉଟାକୁ ସିଜ୍ କଲେ ସେମାନେ, it is a very big seizure. I salute to this security officer ଯେଉଁକୁ ଇଣ୍ଟେଲିଜେନ୍ସ ମିଳିଗଲା। ଅଦରୱାଇଜ ଏଇ ଯୋଉ 3000 କେଜି ଆମୋନିୟମ ନାଇଟ୍ରେଟ୍ ଯଦି ହୋଲ୍ ଏନସିଆରରେ ୟୁଜ୍ କରିଥାନ୍ତେ, ଯୋଉ ୱିପନ୍ ସେମାନଙ୍କ ପାଖରେ ଥିଲା, ଯୋଉ ଫ୍ୟୁଜ୍ ସେମାନଙ୍କ ପାଖରେ ଥିଲା, ତାହେଲେ ପୁରା ଏନସିଆରର 10-15ଟା ଜାଗାରେ ଆପଣ ଦେଖନ୍ତୁ, ଏୟାରପୋର୍ଟରେ କରିଥାନ୍ତେ, ବସ୍ ଷ୍ଟାଣ୍ଡରେ କରିଥାନ୍ତେ, ସରୋଜିନୀ ନଗର ମାର୍କେଟରେ କରିଥାନ୍ତେ, ବହୁତ ଜାଗାରେ ସେମାନେ ଇନସିଡେଣ୍ଟ କରିପାରିଥାନ୍ତେ। It's a very big achievement for Delhi Police security, very big achievement for UP Police security also. I really salute them. କିନ୍ତୁ ଆପଣ
ସାର୍, ଗୋଟେ କଥା ରହୁଛି ଆଗକୁ sir, Vladimir Putin Russian president ଆସୁଛନ୍ତି, ସେଭଳି ଭାବରେ ଟ୍ରମ୍ପ ମଧ୍ୟ ଆସିବାର ରହିଛି। ଗୋଟେ ହାଇ ସିକ୍ୟୁରିଟି ଏରିଆ ରହୁଛି ଦିଲ୍ଲୀ ସବୁବେଳେ, ରାଷ୍ଟ୍ରୀୟ ରାଜଧାନୀ। ତ ଆପଣ ଦେଖୁଛନ୍ତି ଏଇଠି ଗୋଟେ କରିକି ସେମାନେ କଣ ଗୋଟେ ଏଷ୍ଟାବ୍ଲିଶ, କଣ ତାଙ୍କର ମୋଟିଭ ରହୁଛି?
ଆପଣ ଦେଖନ୍ତୁ, ଯେତେବେଳେ ଲାଷ୍ଟ ଟ୍ରମ୍ପ ଆସିଥିଲେ ସାହିନବାଗ ହେଲା। କାହିଁକି ସାହିନବାଗ ହେଲା? ଯେତେବେଳେ ଟ୍ରମ୍ପ ଆସିଥିଲେ, they wanted to show to the world that ସେମାନେ ପାକିସ୍ତାନ they can do at Shaheen Bagh. ଆଉ ଟ୍ରମ୍ପ ଆସିଥିଲେ ଇଣ୍ଟରନ୍ୟାସନାଲାଇଜ କରିବାକୁ ସେ ଚାହୁଁଥିଲେ। ବର୍ତ୍ତମାନ ରଷିଆରୁ ଭ୍ଲାଡିମିର ପୁଟିନଙ୍କର ଆସିବାର ଅଛି ନେକ୍ସଟ ମନ୍ଥରେ। ତେଣୁ ସେ ଚାହୁଁଛନ୍ତି ଏଇ ଟାଇପ୍ର ଇନସିଡେଣ୍ଟ ହେଇଥିଲେ। ବର୍ତ୍ତମାନ ଗୋଟେ ଇନସିଡେଣ୍ଟ ହେଲା, କିନ୍ତୁ ଯୋଉ ଟାଇପ୍ର ଏକ୍ସପ୍ଲୋସିଭ ଥିଲା, ଆପଣ ଦେଖନ୍ତୁ, ଡକ୍ଟରଙ୍କର ପ୍ରାୟ 12ଟା ବ୍ରିଫ୍ କେସ୍ରେ 3000 କିଲୋ ଏକ୍ସପ୍ଲୋସିଭ୍ସ, ସେ ଯଦି ଇସ୍ତେମାଲ ହେଇଥାନ୍ତା ଆମର ଦିଲ୍ଲୀରେ ସବୁଆଡ଼ରେ, ତାହେଲେ ଦିଲ୍ଲୀରେ କ'ଣ ନ ହେଇଥାନ୍ତା? Even it could have gone to Bombay, it could have gone to Bangalore. Target ଥିଲା ବାଙ୍ଗାଲୋରରେ ମଧ୍ୟ। ଆଉ ସେମାନେ ଗୁଜୁରାଟ ଆଉ ରାଜସ୍ଥାନରେ କରିପାରିଲେନି, କାରଣ ତ ଗୁଜୁରାଟ ଏଟିସି ଆଉ ଏଟିଏସ୍ ଆଉ ରାଜସ୍ଥାନ ଏଟିଏସ୍ ତାଙ୍କୁ ଜଣା ପଡ଼ିଗଲା। କିନ୍ତୁ ଦିଲ୍ଲୀରେ ସେମାନେ କୋଉଠି ରଖିଲେ? ଦିଲ୍ଲୀରେ ନ ରଖିରି ରଖିଲେ ଫରିଦାବାଦରେ। ତେଣୁ ବଟ୍ ଇନଫର୍ମେସନ ଲିକ୍ ଆଉଟ୍ ହେଲା, ଯୋଉ ଦି ଜଣ ଡକ୍ଟରଙ୍କୁ ଧରା ପଡ଼ିଗଲା, ତାଙ୍କର ଯୋଉ ଏନକ୍ୱାରି କରାହେଲା, ତାଙ୍କୁ ଯୋଉ ଇଣ୍ଟ୍ରୋଗେସନ କରାହେଲା, ସେଥିରେ ତାଙ୍କ ଘରୁ ସେଗୁଡ଼ାକ ସବୁ ଧରା ପଡ଼ିଲେ। ତାପରେ ତାଙ୍କ ଘର, ସେମାନଙ୍କର ପୁଲୱାମା ଲିଙ୍କ ଥିଲା, ତାଙ୍କ ଘର ଦି ଜଣଙ୍କ ଡକ୍ଟରଙ୍କର ପୁଲୱାମାରେ। ପୁଲୱାମାରେ ଇମିଡିଏଟଲି ତାଙ୍କ ଘର ସର୍ଚ୍ଚ ହେଲା, ଯୋଉଥିରେ କି ତାଙ୍କ ଦି ଭାଇ ଆଉ ତାଙ୍କ ମାଆକୁ ଗିରଫଦାର କରାଗଲା। ସେଠୁ ମଧ୍ୟ ଆର୍ମସ ଆମ୍ୟୁନିସନ ଧରା ପଡ଼ିଲା। ତେଣୁ ଲିଙ୍କ ଆପଣ ଦେଖନ୍ତୁ, କାଶ୍ମୀର to Faridabad, Faridabad to Delhi and Pulwama to Muzaffarabad Kel in ISI ହ୍ୟାଣ୍ଡଲରଙ୍କ ପାଖରେ। ତେଣୁ it's a very big link. ଯାହା ହଉ ଲିଙ୍କ ଭାଙ୍ଗିଗଲା and I am very sure NI ଆମର ଏନ୍ଆଇଏ ଆଉ ଆମର ଏନ୍ଏସ୍ଜି ଯେଉଁ ଟାଇପ୍ର ଏନକ୍ୱାରି କରୁଛନ୍ତି, ଯେଉଁ ଟାଇପ୍ର ଏଫଏସ୍ଏଲ୍ ମଧ୍ୟ ଟିମ୍ ସେଠି ପହଞ୍ଚି ଯାଇଛି, they will definitely come to know କେଉଁ ଟାଇପ୍ର ସୁଇଚ୍ ଇସ୍ତେମାଲ ହେଇଥିଲା, ଏକ୍ସପ୍ଲୋସିଭ୍ସ ଆମୋନିୟମ ନାଇଟ୍ରେଟ୍ ସାଙ୍ଗରେ ଆଉ କ'ଣ ଥିଲା ତାଙ୍କରେ।
ଡିଟୋନେଟର କୁହାଯାଉଛି ଉମର ଡିଟୋନେଟରକୁ ବଟନ ଦବାଇଥିଲା। ତ ସାର୍, କେତେ ଚ୍ୟାଲେଞ୍ଜିଂ ଏ ଯୋଉ ଇନକ୍ୱାରି?
ବିଲକୁଲ, ଆପଣ ଦେଖନ୍ତୁ, ଡେଟୋନେଟର ବିଷୟରେ ଆପଣ ପଚାରୁଥିଲେ। Now this detonator, whether it is impromptu detonator or it is, I mean, ଆଗକୁ ରହିକରି ଆପଣ ଡେଟୋନେଟର ଦବି ପାରିବେ or it is pressure it is not be pressure detonator, it is impromptu detonator, ଯୋଉଟା କି ଉମର ସେଟା ଲଗେଇଲା। ତେଣୁ ଉମର ବର୍ତ୍ତମାନ ଆକ୍ଚୁଆଲି ଉମର ଡେଡ୍ ବଡି ଅଛି କି ନା, it is all fragmented to pieces, you won't come to know. Hardly ତିନି ଜଣ କି ଚାରି ଜଣକୁ ଆଇଡେଣ୍ଟିଫାଇ କରାହେଇଛି ତାଙ୍କ ଭିତରୁ ଯେଉଁମାନେ ନଅ ଜଣ ମରିଛନ୍ତି। ତେଣୁ ଉମର ମରିଛି କି ଉମର ଏସ୍କେପ୍ କରିଛି, but anyway Umar is the last person ଯାହା ପାଖରେ ଗାଡ଼ି ଥିଲା, ଯେ ତାକୁ ଡେଫିନେଟଲି ଟ୍ରିଗରକୁ ସେ ଦବେଇଛି, ଯେଉଁଥିରେ କି ବ୍ଲାଷ୍ଟ ହେଲା। See the timing, see the area, see the recce, see the planning. ଆଉ ଆପଣ ମେଣ୍ଟାଲ ଦେଖନ୍ତୁ, ତାଙ୍କର କୋଉ କୋଉମାନେ ପ୍ଲାନିଂ କରିଛନ୍ତି, it is it and ତାଙ୍କର ସ୍ଲିପର ସେଲ୍କୁ ଦେଖନ୍ତୁ କେମିତି କାମ କରିଛନ୍ତି। They are all educated persons.
ଡକ୍ଟର ଇଞ୍ଜିନିୟରକୁ କେହି ଡାଉଟ୍ କରିବେନି କି they are militants, they are having hand in gloves with Pakistan handlers. ତେଣୁ ଏଇ ଟାଇପ୍ର ଫ୍ୟୁଜେସ୍ ଯେଉଁ ଅଛି, ବହୁତ ଫ୍ୟୁଜ୍ ବି ମଧ୍ୟ ଧରା ପଡ଼ିଛି ଫରିଦାବାଦରୁ। ତେଣୁ ଆପଣ ଦେଖନ୍ତୁ, ଏଠି ପୁରା ଗୁଜୁରାଟ, ପୁରା ରାଜସ୍ଥାନ, ପୁରା ଏନସିଆର, ଏସବୁ ଭିତରେ ତାଙ୍କର ସ୍ଲିପର ସେଲ୍ସ ଜୈଶ ମହମ୍ମଦର, ଗଜୱାଇ ହିନ୍ଦର ମହଜୁଦ ଅଛନ୍ତି। ସେମାନେ ଟ୍ରାଏ କରୁଛନ୍ତି ଡେଫିନେଟଲି ଭ୍ଲାଡିମିର ପୁଟିନ ଆସିବା ପୂର୍ବରୁ ଏଇ ଟାଇପ୍ର ଇନସିଡେଣ୍ଟ ପୁରା ଏନସିଆରରେ କରିବେ। ତାହେଲେ ଇଣ୍ଟରନ୍ୟାସନାଲାଇଜ ତାକୁ କରିବାକୁ ଚାହୁଁଛନ୍ତି, ପୁରା ୱାର୍ଲଡକୁ କହିବାକୁ ଚାହୁଁଛନ୍ତି ଭାରତରେ ଆତଙ୍କବାଦୀ ବହୁତ ଅଛନ୍ତି and because of Kashmir, it belongs to Pakistan. Though POK, Munir ଆଉ ସମ୍ଭାଳି ପାରୁନାହାନ୍ତି, ପିଓକେକୁ, ବେଲୁଚିସ୍ତାନକୁ ସମ୍ଭାଳି ପାରୁନାହାନ୍ତି, ତାଲିବାନ ସାଙ୍ଗରେ ତାଙ୍କର ଫାଇଟ୍ ଚାଲିଛି, କିନ୍ତୁ ମୁନିର is field marshal. ସେ କେତେ ଦିନ ରହିବେ ଫିଲ୍ଡ ମାର୍ଶାଲ, ସେ ଦେଖାଯିବ। ବଟ୍ ଗୋଟିଏ ପ୍ରଶ୍ନ ନେଇକରି ସେ ରହିଛନ୍ତି ଫିଲ୍ଡ ମାର୍ଶାଲ ହେଇକରି, କେବଳ ଜେହାଦୀ, ଟ୍ରେଣ୍ଡ ଜେହାଦୀ ଇଣ୍ଡିଆକୁ ପଠେଇକରି ଏଇ ଟାଇପ୍ର ବ୍ଲାଷ୍ଟ କରି, ଏଇ ଟାଇପ୍ର ଭାୟୋଲେନ୍ସ କରି, ଆଉ ଏଇ ଟାଇପ୍ର ଡ୍ରଗ୍ସ, ଏଇ ଟାଇପ୍ର ଏକ୍ସପ୍ଲୋସିଭ୍ସ, ଏଇ ଟାଇପ୍ର ୱେପନ୍ସ, ଏଇ ଟାଇପ୍ର ସ୍ଲିପର ସେଲ୍ ଆମ ଦେଶରେ ରଖିକରି। କିନ୍ତୁ ଡେଫିନେଟଲି ସେ ଧରା ପଡ଼ିବେ ସମସ୍ତଙ୍କୁ। ବର୍ତ୍ତମାନ ଯେଉଁ ତାପରେ ଇଣ୍ଟ୍ରୋଗେସନ ଚାଲିଛି ସେମାନଙ୍କର, ହୋଲ୍ ଟିମ୍, ପୁରା ଆତଙ୍କବାଦୀଙ୍କର ଟିମ୍ ଏ କେସ୍ରେ ସମସ୍ତେ ଧରା ପଡ଼ିବେ। ବଟ୍ ସେ ଅନୁସାରେ ଆମକୁ ମଧ୍ୟ ଓଡ଼ିଶାରେ ସତର୍କ ରହିବାକୁ ପଡ଼ିବ। ମୁଁ କ୍ଲିୟରଲି କହିବାକୁ ଚାହୁଁଛି, ଓଡ଼ିଶାରେ ଆପଣ ଦେଖନ୍ତୁ, ଭୁବନେଶ୍ୱର ହଉ, ପୁରୀ ହଉ, ପର୍ଟିକୁଲାରଲି ଆମ ଭୁବନେଶ୍ୱର ଏୟାରପୋର୍ଟ, ସେ international airport, anything can happen at Bhubaneswar airport. କିନ୍ତୁ ଯେଉଁ ଏରିଆରେ ଆପଣ ଭାବିବେ ହେଇପାରିବନି ବୋଲି, ସେ ଏରିଆକୁ ସେମାନେ ଟାର୍ଗେଟ କରିବେ। We have to be very careful for Bhubaneswar railway station and Bhubaneswar airport and particularly the main markets in Bhubaneswar. Anything can happen. You cannot, you have to be very, very sharp in keeping an eye, particularly ଆମ ଓଡ଼ିଶାର security branch, Odisha police security branch, they should be extra alert. ୟା ଛଡ଼ା ମୁଁ ପୁରୀ ବିଷୟରେ ବି କହିବି। ଆପଣ ଦେଖନ୍ତୁ, ପୁରୀରେ କେତେ ଯାତ୍ରୀ, ତୀର୍ଥଯାତ୍ରୀ ତ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆସୁଛନ୍ତି। କିନ୍ତୁ ତା ସାଙ୍ଗରେ ଆପଣ ଦେଖନ୍ତୁ କେଉଁ ହୋଟେଲରେ କିଏ ରହୁଛି, କେଉଁ ଟାଇପ୍ର ଲୋକ ଆସୁଛନ୍ତି। ଆଜିକାଲି ଆପଣ ଦେଖନ୍ତୁ, ଆଧାର କାର୍ଡ଼ ବନେଇବା, ଫେକ୍ ଆଧାର କାର୍ଡ଼ ବହୁତ ବନିଯାଉଛି। ଆମର ବାଂଲାଦେଶ ଶରଣାର୍ଥୀ ଯେଉଁମାନେ ସବୁ ଅଛନ୍ତି ଆମର ବାଂଲାଦେଶର, ତାଙ୍କ ପାଖରେ ହଜାର ହଜାର, ଲକ୍ଷ ଲକ୍ଷ ଆଧାର କାର୍ଡ଼ ବନୁଛି ସେମାନଙ୍କ ପାଇଁ। ତେଣୁ one has to be very, very careful in Puri and also in Bhubaneswar. That is what I want to tell.
Sir, ଗୋଟେ କୋଷ୍ଟାଲରେ ବି ମଧ୍ୟ ଆମର 574 kilometre coastal line ଅଛି, କୋଷ୍ଟ ଲାଇନ୍ ଅଛି। ପାରାଦୀପ ଗୋଟେ ବନ୍ଦର ଅଛି, ସେମିତି ହଲ୍ ବି ଗୋଟେ ଅଛି ସାର୍। ତ ସେଇ ସବୁ ଜିନିଷ ଗୁଡ଼ିକ ମଧ୍ୟ କେତେ ବିଫ୍ କରାଯାଇଛି, ସିକ୍ୟୁରିଟିକୁ ପୁରା ବିଫ୍ କରାଯାଇଛି ଯେଭଳି ଭାବରେ ୟା ପରେ ପୁରା ହାଇ ଆଲର୍ଟରେ ଓଡ଼ିଶାକୁ ରଖାଯାଇଛି, ତ ସାର୍ କ'ଣ କହିବେ?
ବହୁତ ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। ଆପଣ ଦେଖନ୍ତୁ, ବମ୍ବେ ବ୍ଲାଷ୍ଟ ହେଇଥିଲା। ବମ୍ବେ ବ୍ଲାଷ୍ଟରେ ସେମାନେ କୋଉଠୁ ଆସିଥିଲେ? ଗୁଜୁରାଟରୁ ଆସିଲେ ସେମାନେ। ପାକିସ୍ତାନରୁ ଗୁଜୁରାଟ କଚ୍ଛ ଦେଇକରି କୋଉଥରେ ଆସିଲେ? ବୋଟରେ ଆସିଲେ। କସବ କୋଉଥରେ ଆସିଲା? କସବ ଆଣ୍ଡ ଟିମ୍ ଏତେ ଲୋକଙ୍କୁ, 200 250 ଲୋକଙ୍କୁ ସେ ମାରିଥିଲା, ଆସିଲା କୋଉ ପଟରେ? ଜଳ ବିଭାଗ ଦେଇକରି। ତେଣୁ ଓଡ଼ିଶାର ପର୍ଟିକୁଲାରଲି ଯୋଉ ଆମର କୋଷ୍ଟାଲ ଏରିଆ ଅଛି, it's very dangerous. ଆପଣ ଦେଖନ୍ତୁ, ଓଡ଼ିଶା କୋଷ୍ଟାଲ ଲାଇନରେ ସିପ୍ରୁ ଛୋଟ ଛୋଟ ବୋଟ୍, ପାକିସ୍ତାନ ସିପ୍ରୁ ଛୋଟ ଛୋଟ ବୋଟ୍ରେ ଜେହାଦୀ ମାନେ ୱିପନ୍ ନେଇକରି ଆଉ ଏକ୍ସପ୍ଲୋସିଭ୍ସ ନେଇକରି ଛୋଟ ବୋଟ୍ରେ ସେମାନେ ଏନି ହ୍ୱେୟାର ସେମାନେ ବେ ଅଫ୍ ବେଙ୍ଗଲ ଥ୍ରୁରେ ଲ୍ୟାଣ୍ଡ ବର୍ଡରରେ ସେମାନେ ଆସିବେ। ଆଉ ପୁରୀ ହଉ, ଆପଣ କୋଣାର୍କ ହଉ, ବିଚ୍ ଏରିଆ ହଉ, ପାରାଦୀପ ହଉ, ସେ ଏରିଆରେ ଖାଲି ପାରାଦୀପ ଆପଣ ଆଉ ପୁରୀ, କୋଣାର୍କ ସି ବିଚ୍ ଏକୁ ଗାର୍ଡ କରିଦେଲେ ହବନି। ଯୋଉ ବିଚ୍ ଗୁଡାକ, ସି ବିଚ୍ ଗୁଡାକ ଏମ୍ଟି ଅଛି, we have to be very careful there even at night. ଆମକୁ କୋଷ୍ଟ ଗାର୍ଡ ଯେଉଁ ଅଛି, ଆମର କୋଷ୍ଟ ଗାର୍ଡ ପାରାଦୀପରେ ଯେଉଁ ଅଛି, ପ୍ଲସ୍ ଆମର ଯେଉଁ କୋଷ୍ଟାଲ ପୋଲିସ ଅଛି, ତାକୁ ରାତି ସାରା ଆମକୁ ଏନଭିଡି ଆଉ ସାଟେଲାଇଟରେ ଆମକୁ ଦେଖିବାକୁ ପଡ଼ିବ। ନାଇଟ୍ ଭିଜନ ଡିଭାଇସରେ ପ୍ଲସ୍ ସାଟେଲାଇଟ୍ସରେ ପ୍ଲସ୍ ଡ୍ରୋନ୍ସରେ ଆମକୁ ପୁରା ଯେତେ କୋଷ୍ଟାଲ ଲାଇନ୍ ଓଡ଼ିଶାର ଅଛି, ତାକୁ ଦେଖିବାକୁ ପଡ଼ିବ। ଇଭେନ୍ ଆପଣ ଦେଖନ୍ତୁ, ବ୍ରହ୍ମପୁରରେ ସେପଟରେ କୋଷ୍ଟାଲ ଲାଇନ୍ ବି ଆନ୍ଧ୍ର ବର୍ଡରରେ
ଆଇଏନ୍ଏସ୍ ଚିଲିକା ସାର୍ ଅଛି।
INS Chilika ଅଛି। Now we have to see INS Chilika, they should immediately control up to 50 kilometer. ଆମର ଇଣ୍ଡିଆନ ଟେରିଟୋରି ଯୋଉ ପର୍ଯ୍ୟନ୍ତ ଅଛି, ସେମାନେ ସେ ପର୍ଯ୍ୟନ୍ତ କଭର କରିବା କଥା। Now whole night and day they have to cover both INS Chilka and ଆମର କୋଷ୍ଟ ଗାର୍ଡ ପ୍ଲସ୍ ପାରାଦୀପରେ ଯୋଉ ଅଛନ୍ତି, ଆମକୁ night and day through drones, through ships and through satellites ଆମକୁ କଭର କରିବାକୁ ପଡ଼ିବ। Otherwise Odisha may be a target.
ବମ୍ବେରେ ଯେମିତି ହେଇଥିଲା, ଭେରି ଇଜି ଓଡ଼ିଶାରେ ବି ହେଇପାରିବ।
ସଫ୍ଟ ଟାର୍ଗେଟ।
ବିଲକୁଲ soft target, and I am telling you, this soft target can be changed to a very hard target. ଯଦି ଆପଣ ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟରେ ଅର୍ ପୁରୀ ଜଗନ୍ନାଥ ଟେମ୍ପଲ ସାମ୍ନାରେ କିଛି ଗୋଟେ ହେଲା, ବ୍ଲାଷ୍ଟ ହେଲା ଜଗନ୍ନାଥ ଟେମ୍ପଲରେ, ଜଷ୍ଟ ଏନି ମୋମେଣ୍ଟ, ସକାଳୁ ନେଇକିରି ରାତି ପର୍ଯ୍ୟନ୍ତ ପ୍ରାୟ 10,000 ଲୋକ ଏକାଠି ହେଇଛନ୍ତି। ଯଦି ସେଠି ବ୍ଲାଷ୍ଟ ହେଇଗଲା, ଦିଲ୍ଲୀରେ ତ ନଅ ଜଣ ମଲେ, 25 ଜଣ ଇଞ୍ଜୁର୍ଡ ହେଲେ, ଏକା ସାଙ୍ଗରେ 1000 ଲୋକ ମରିବେ। We have to very careful in those areas.
ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ଯେଉଁଭଳି ଭାବରେ ଡିଜି ସାଙ୍ଗେ ସାଙ୍ଗେ ହାଇ ଆଲର୍ଟ ଡିକ୍ଲେୟାର କରିଛନ୍ତି। ତ ସାର୍, ପୁଣି ଫେରିବା ସାର୍, ସେ ଯୋଉ ଦିଲ୍ଲୀ କଥା କହିବେ ଆପଣ, ଦେଖୁ ଆଗକୁ କେତେ ଚ୍ୟାଲେଞ୍ଜିଂ ଦେଖୁଛନ୍ତି? କାରଣ ଯୋଉ ମ୍ୟାସିଭ ଯୋଉ ସ୍ଲିପର ସେଲ୍ ନେଟୱାର୍କ ରହିଛି ତାଙ୍କର ମଡ୍ୟୁଲରେ, ଏଥିରେ ସେମାନେ ଆଉ କିଛି ହୁଏତ ପ୍ଲାନ୍ ବି, ପ୍ଲାନ୍ ସି କରିପାରନ୍ତି ସାର୍।
ବିଲକୁଲ, ଆପଣ ଦେଖନ୍ତୁ, ଦିଲ୍ଲୀରେ ଯୋଉ ହେଲା, ଯୋଉ ବର୍ତ୍ତମାନ ମଡ୍ୟୁଲ, ଯୋଉ ଦିଲ୍ଲୀରୁ ବର୍ତ୍ତମାନ ଲେଟେଷ୍ଟ ମଡ୍ୟୁଲ ଯୋଉଟା ବାହାରିଲା, ଆତଙ୍କବାଦୀଙ୍କର ମଡ୍ୟୁଲ, ତାଙ୍କର ପ୍ଲାନିଂ କ'ଣ ଥିଲା? ଆପଣ ଭାବୁଛନ୍ତି ଯୋଉ ଆମର କେତିକି ଆମୋନିୟମ ନାଇଟ୍ରେଟ୍ ଇସ୍ତେମାଲ ହେଇଥିବ ଆମର ଦିଲ୍ଲୀ ବ୍ଲାଷ୍ଟରେ କାଲି, କେତେ ଆମର ସିଜର ହେଲା ଯେ ଏଇ ଯେତେ ଆମର ସିଜର ହେଇଛି, ସେଇ 3000 kg, 2900 kg, is it that much ଯୋଉଟାକି ଫରିଦାବାଦକୁ ଆସିଛି କି ହରିୟାଣାରେ ଆଉ କୋଉଠି ନାହିଁ, ଦିଲ୍ଲୀରେ ଆଉ କୋଉଠି ନାହିଁ, କେବଳ ଏଇ ଦୁଇ ଜଣ ମିଳିଲେ ଡକ୍ଟର? ଆହୁରି ବି ଅଛନ୍ତି ସ୍ଲିପର ସେଲ୍ସ। ଗଜୱା-ଏ-ହିନ୍ଦର और ଜୈଶ ମହମ୍ମଦର ସ୍ଲିପର ସେଲ୍ସ ଆହୁରି ମଧ୍ୟ ଅଛନ୍ତି ଗୁରୁଗାଁव ଏରିଆରେ, ଦିଲ୍ଲୀରେ ଆଉ ଦିଲ୍ଲୀ ବର୍ଡରରେ। ଡେଫିନେଟଲି ଆହୁରି ବହୁତ ଆମର ୱେପନ୍ସ, ଆମ୍ୟୁନିସନ୍ସ ଆଉ ଆମୋନିୟମ ନାଇଟ୍ରେଟ୍, RDX ମହଜୁଦ ଅଛି, ସ୍ଲିପର ସେଲ୍ସ ମହଜୁଦ ଅଛି। We have to find out ଏମାନଙ୍କର ଲିଙ୍କ କେମିତି ଅଛି। ଯେଉଁମାନେ ଧରା ପଡ଼ି ଚାଲିଛନ୍ତି, ସେମାନଙ୍କୁ ଇଣ୍ଟରୋଗେଟ୍ କରିକିରି ତାଙ୍କ ଲିଙ୍କ ବାହାର କରିବାକୁ ପଡ଼ିବ। ତା ସାଙ୍ଗରେ ସେ ଲିଙ୍କ ସାଙ୍ଗରେ ସମ୍ପୃକ୍ତ କୋଉ କୋଉମାନେ ଅଛନ୍ତି। It is not only uneducated young persons who are involved. There may be educated persons. Like you see, these two doctors are involved, some engineers are there. So there may be educated modules available in Delhi, NCR, and also in Gurgaon, Faridabad, and Ghaziabad. In all those areas, we have to be very careful for this.
ଦେଖୁଥିଲେ ଯେଉଁଭଳି ଭାବରେ ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର, ଯେ ଜଣେ ଏକ୍ସପର୍ଟ ଏହି ମାମଲାରେ, ସେ କହୁଥିଲେ କି କିଭଳି ଭାବରେ ସ୍ଲିପର ସେଲ୍ ତାଙ୍କର ନେଟୱାର୍କ ରହିଛି, କି କିଭଳି ପୁରାପୁରି ଏ ଘଟଣା ଆଗକୁ ବଢ଼ିଛି। ତେଣୁ ଯେଉଁଭଳି ଭାବରେ ଏଇ ଯେଉଁ ତାଙ୍କୁ ଟାର୍ଗେଟକୁ ନେଇକରି ଏନ୍ଏସ୍ଜି, ଏନ୍ଆଇଏ ଯେଉଁ ତଦନ୍ତ କରୁଛନ୍ତି, ସେ ତଦନ୍ତ ମଧ୍ୟ ଆଗକୁ ଜାରି ରହିବ ଆଉ ସଫଳତାର ସହିତ ଏଇ ଯେଉଁ ଟେରର ନେଟୱାର୍କକୁ ମଧ୍ୟ ତାକୁ ମଧ୍ୟ ଫେଲ୍ କରାଯାଇପାରିବ ବା ତାକୁ ପୁରାପୁରି ଟେରର ନେଟୱାର୍କକୁ ପଣ୍ଡ କରାଯାଇପାରିବ।